Hello dear students and friends, welcome to Study Help You. Study Help You ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଏଜୁକେସନ୍ ଯେଉଁ ସବଜେକ୍ଟ ରହିଛି, ଅପସନାଲ୍ ବା ଇଚ୍ଛାଧୀନ ସବଜେକ୍ଟ, ତାର ଫାର୍ଷ୍ଟ ଚାପ୍ଟର। ଆପଣମାନେ ଦେଖିପାରୁଥିବେ କ'ଣ ରହିଛି ନେମ୍। ଫାର୍ଷ୍ଟ ଚାପ୍ଟର ରହିଛି ଶିକ୍ଷାର ମୌଳିକତ୍ୱ। ଓକେ, ଶିକ୍ଷାର କ'ଣ ମୌଳିକତ୍ୱ ରହିଛି ଏବଂ ଯଦି ଶିକ୍ଷା ସମ୍ବନ୍ଧରେ ଦେଖିବା, କ ବିଭାଗରେ ଦେଇଛି ଆପଣଙ୍କର, ଏହାର ଅର୍ଥ ଆମକୁ ଦେଖିବାକୁ ପଡ଼ିବ, କାର୍ଯ୍ୟ କେଉଁ କାମ କରୁଛି ଏବଂ ଏହାର ଲକ୍ଷ୍ୟ ବା ତା'ର ଏମ୍ କ'ଣ ଅଛି ଶିକ୍ଷାର, ତାକୁ ଆମେ ବିଶେଷ ମାତ୍ରାରେ ଭଲ ଭାବରେ ପଢ଼ିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ। ଆଉ ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ କରାଯାଇଛି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ଆପଣମାନେ ଜଲ୍ଦି ହିଁ ଜଲ୍ଦି ସେଥିରେ ଜଏନ୍ ହେଇଯାଆନ୍ତୁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମେ ପ୍ରଥମେ ଜାଣି ରଖିବାକୁ ହେବ ଶିକ୍ଷାର ଅର୍ଥ କ'ଣ, ଡେଫିନେସନ୍ କ'ଣ ଏବଂ ତା'ର କାର୍ଯ୍ୟ ବା ତା'ର ଫଙ୍କସନ୍ କ'ଣ, ଏଜୁକେସନ୍ର ଫଙ୍କସନ୍ କ'ଣ, କେଉଁ କେଉଁ କାର୍ଯ୍ୟରେ ଆମେ ଏଇ ଶିକ୍ଷାକୁ ବ୍ୟବହାର କରିପାରିବା। ଉଦ୍ଦେଶ୍ୟ ସମୂହ, ଏଥିରୁ ଆମେ ଜାଣିପାରୁଛେ ସମୂହ ମାନେ କ'ଣ, ଗୋଟେ ଗ୍ୟାଦରିଂ, ଆମର କେଉଁ କେଉଁ ଉଦ୍ଦେଶ୍ୟ ଗୁଡ଼ିକ ପୂରଣ ହୋଇପାରିବ ତାକୁ ଆମେ ଆଲୋଚନା କରିବା। କ'ଣ କ'ଣ ଉଦ୍ଦେଶ୍ୟ ସମୂହ ଗୁଡ଼ିକ ଆମର ଫୁଲଫିଲ୍ ହୋଇପାରିବ ଏଇ ଏଜୁକେସନ୍ ମାଧ୍ୟମରେ ବା ଶିକ୍ଷା ମାଧ୍ୟମରେ। ଉକ୍ତ ଅଧ୍ୟାୟଟିର ଅଧ୍ୟୟନ ପରେ, ଏଇ ଅଧ୍ୟାୟଟି ଆପଣ ପଢ଼ି ସାରିବା ପରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ଶିକ୍ଷଣ ଦକ୍ଷତା ଗୁଡ଼ିକର ବିକାଶ ଘଟିବାର ଆଶା କରାଯାଏ। ଆମେ ହୋପ୍ କରିପାରିବା ଏଇ ଯେଉଁ ନିମ୍ନଲିଖିତ ବା ତଳେ ଲେଖାଯାଇଥିବା ସବୁ ଦକ୍ଷତା, ଶିକ୍ଷଣ ଦକ୍ଷତା ସବୁଗୁଡ଼ିକ ଆସ୍ତେ ଆସ୍ତେ ଡେଭଲପ୍ ହେବ ବା ବିକାଶ ହେବ। ଏହାର ଅଧ୍ୟୟନ ଫଳରେ ସେମାନେ କ'ଣ କ'ଣ ପାଇପାରିବେ ବେନିଫିଟ୍। ଆପଣ ଏଇ ବିଷୟଟିକୁ ଭଲ ଭାବରେ ପଢ଼ି ସାରିବା ପରେ କ'ଣ ବେନିଫିଟ୍ ପାଇପାରିବେ? ପ୍ରଥମ ବେନିଫିଟ୍ ହେଉଛି ଭାରତର ପୁରାତନ ଗ୍ରନ୍ଥଗୁଡ଼ିକରେ ଦିଆଯାଇଥିବା ସୂଚନା ଅନୁଯାୟୀ ଶିକ୍ଷାର ସଂଜ୍ଞା ବର୍ଣ୍ଣନା କରିପାରିବେ। ଆପଣ ଡେସ୍କ୍ରାଇବ୍ କରିପାରିବେ, ବର୍ଣ୍ଣନା କରିପାରିବେ ଶିକ୍ଷାର ସଂଜ୍ଞା। ଶିକ୍ଷାର କେଉଁ ପ୍ରକାର ସଂଜ୍ଞା? ଯେଉଁ ପୁରାତନ ପଦ୍ଧତି ମାଧ୍ୟମରେ ଯେଉଁ ଗ୍ରନ୍ଥ ଗୁଡ଼ିକରେ ବା ଏପିକ୍ ଗୁଡ଼ିକରେ ଯେଉଁ ସୂଚନା ଦିଆଯାଇଛି, ଇନଫର୍ମେସନ୍ ଦିଆଯାଇଛି, ସେସବୁକୁ ଆପଣ ଅତି ସହଜରେ ମନେ ରଖିପାରିବେ। ବୁଝିପାରିଲେ ପିଲେ? ଦ୍ୱିତୀୟ ବେନିଫିଟ୍ ଆପଣମାନେ କ'ଣ ପାଇପାରିବେ? ଭାରତୀୟ ଚିନ୍ତାନାୟକ ତଥା ଶିକ୍ଷାବିତ୍ମାନଙ୍କ ଦ୍ୱାରା ପ୍ରଦତ୍ତ, ଏଠି ଦ୍ୱିତୀୟତଃ ଲେଖା ହେଇନି, ପ୍ରଦତ୍ତ ଲେଖାଯିବା କଥା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଓକେ, ଭାରତର ଯେଉଁ ଚିନ୍ତାନାୟକ ରହିଲେ ଏବଂ ଯେଉଁ ଶିକ୍ଷାବିତ୍ମାନେ ରହିଲେ, ସେମାନଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା, ପ୍ରଦାନ କରାଯାଇଥିବା ଶିକ୍ଷାର ସଂଜ୍ଞା ସମ୍ବନ୍ଧରେ ଆପଣ ଜାଣିପାରିବେ ଏବଂ ଶିକ୍ଷାର ଅର୍ଥ କ'ଣ ସେମାନେ ବର୍ଣ୍ଣନା କରିଥିଲେ ତା ବିଷୟରେ ମଧ୍ୟ ଆପଣ ସବିଶେଷ ତଥ୍ୟ ପାଇପାରିବେ। ତୃତୀୟ ବେନିଫିଟ୍ କ'ଣ ପାଇପାରିବେ ଦେଖି ନିଅନ୍ତୁ। କେତେକ ନିର୍ଦ୍ଦିଷ୍ଟ ପାଶ୍ଚାତ୍ୟ ଚିନ୍ତାନାୟକଙ୍କ ଦ୍ୱାରା ପ୍ରସ୍ତାବିତ ଶିକ୍ଷାର ଅର୍ଥକୁ ଆପଣ ବର୍ଣ୍ଣନା କରିପାରିବେ। ନିର୍ଦ୍ଦିଷ୍ଟ କେତେକ ପାଶ୍ଚାତ୍ୟ ଚିନ୍ତାନାୟକ ଅଛନ୍ତି। ପିଲେ, ପ୍ରାଚ୍ୟ କ'ଣ, ପାଶ୍ଚାତ୍ୟ କ'ଣ ଆମେ ପ୍ରଥମେ ବୁଝି ନେବାକୁ ପଡ଼ିବ। ପାଶ୍ଚାତ୍ୟ କ'ଣ? ପାଶ୍ଚାତ୍ୟ ଯେମିତି ସଂସ୍କୃତି, ମାନେ ଫରେନ୍ର ବିଭିନ୍ନ ପ୍ରକାର ଲୋକମାନେ ଥାଆନ୍ତି ବା ଚିନ୍ତାନାୟକ ଥାଆନ୍ତି, ସେମାନଙ୍କୁ ଆମେ କହନ୍ତି ପାଶ୍ଚାତ୍ୟ ଚିନ୍ତାନାୟକ। ଭାରତର ଯଦି ଚିନ୍ତାନାୟକ ରହିଥାନ୍ତି, ଆମେ ତାଙ୍କୁ କହନ୍ତି ପ୍ରାଚ୍ୟ ଚିନ୍ତାନାୟକ। ବୁଝିପାରିଲେ? ପାଶ୍ଚାତ୍ୟ ଯେଉଁ ଚିନ୍ତାନାୟକ, ତାଙ୍କ ଦ୍ୱାରା ପ୍ରସ୍ତାବିତ ଶିକ୍ଷାର ଅର୍ଥ କ'ଣ ଆପଣ ଭଲ ଭାବରେ ବୁଝିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଆପଣଙ୍କର ବେନିଫିଟ୍ ହେବ ଶିକ୍ଷାର ଉଭୟ ରକ୍ଷଣଶୀଳ ଏବଂ ପ୍ରଗତିଶୀଳ କାର୍ଯ୍ୟକୁ ଆଲୋଚନା କରିପାରିବେ। ଆପଣ ଡିସ୍କସନ୍ କରିପାରିବେ ଶିକ୍ଷାର ଯେଉଁ ରକ୍ଷଣଶୀଳ ଆଉ ପ୍ରଗତିଶୀଳ ଯେଉଁ କାର୍ଯ୍ୟ ଅଛି, ଏଇ ଦୁଇଟି ଯାକ କାମକୁ ଆପଣ ଭଲ ଭାବରେ ଆଲୋଚନା କରିପାରିବେ। ନେକ୍ସଟ ଦେଖନ୍ତୁ, ସମାଜ ପ୍ରତି ଶିକ୍ଷାର କାର୍ଯ୍ୟଧାରାକୁ ବର୍ଣ୍ଣନା କରିପାରିବେ। ଆପଣ ଡେସ୍କ୍ରାଇବ୍ କରିପାରିବେ, ଅନ୍ୟ ଆଗରେ ପ୍ରେଜେଣ୍ଟ କରିପାରିବେ। ସମାଜ ପାଇଁ ଶିକ୍ଷାର କ'ଣ କାର୍ଯ୍ୟଧାରା ରହିଛି ତାକୁ ବିସ୍ତୃତ ଭାବରେ ଆଲୋଚନା କରିପାରିବେ। ତାପରେ ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ବା ଇଣ୍ଡିଭିଜୁଆଲ୍ ଲାଇଫ୍ରେ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି କରିପାରିବେ। ଶିକ୍ଷାର କ'ଣ ଇମ୍ପୋର୍ଟାନ୍ସ ରହିଛି, ଏଜୁକେସନ୍ ଆପଣଙ୍କର ଇଣ୍ଡିଭିଜୁଆଲ୍ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ଅଟେ, ତାହା ମଧ୍ୟ ଆପଣ ଜାଣିପାରିବେ। ତା ସହିତ ତା'ର ଉପକାର ସମ୍ବନ୍ଧରେ ଆଲୋଚନା କରିପାରିବେ। କ'ଣ ବେନିଫିଟ୍ ଆମକୁ ପ୍ରଦାନ କରୁଛି, ଆମର ବ୍ୟକ୍ତିଗତ ଜୀବନରେ ଶିକ୍ଷାର ଗୁରୁତ୍ୱ କ'ଣ ରହିଛି, ତା ସହିତ କ'ଣ ଆମକୁ ଉପକାର ପ୍ରଦାନ କରୁଛି, ତାହା ମଧ୍ୟ ଜାଣିପାରିବେ। ହେଲେ ନେକ୍ସଟ ଯେଉଁ କଥାଟି କୁହାଯାଇଛି ତାହା ଆପଣମାନଙ୍କ ପାଇଁ ଏବଂ ଆମ ସମାଜ ପାଇଁ ମଧ୍ୟ ବହୁତ ଭାଲ୍ୟୁବଲ୍। କ'ଣ ରହିଛି ଦେଖନ୍ତୁ, ଜାତୀୟ ବିକାଶ କ୍ଷେତ୍ରରେ ଶିକ୍ଷାର ଭୂମିକା ବିଶ୍ଳେଷଣ କରିପାରିବେ ଆପଣମାନେ। ଶିକ୍ଷାର ଭୂମିକା କ'ଣ ରହିଛି କେଉଁ କ୍ଷେତ୍ରରେ? ଜାତୀୟ ବିକାଶ କ୍ଷେତ୍ର। ପ୍ରଥମେ ଦେଖ, ଜାତୀୟ ବିକାଶ କ୍ଷେତ୍ର ଆମେ କାହାକୁ କହିବା? ଆମ ଜାତିର ଯେଉଁ ଡେଭଲପ୍ ହେଉଛି, ଆମ ନେସନ୍ର ବା ଭାରତବର୍ଷର ଯେଉଁ GDP ହାର ବୃଦ୍ଧି ପାଉଛି ବା ଶିକ୍ଷା କ୍ଷେତ୍ରରେ ଆମେ ପାରଦର୍ଶିତା ହାସଲ କରିପାରୁଛେ, ସେ ପ୍ରକାର ଯେଉଁ କ୍ଷେତ୍ର ରହିଲା ବା ସେ ପ୍ରକାର ଯେଉଁ ସେକ୍ଟର ରହିଲା, ସେଥିରେ ଯେଉଁ ଶିକ୍ଷାର କ'ଣ ଭୂମିକା ରହୁଛି? ପ୍ରଥମ କଥା ଆପଣମାନଙ୍କୁ ଜଣାଇ ଦେଉଛି, ଏଜୁକେସନ୍ ଯଦି ନଥିବ ଆପଣ ଇଞ୍ଜିନିୟରିଂ ପ୍ଲାନିଂ ଦେଇପାରିବେ ନାହିଁ, କୌଣସି ଭଲ ଭଲ ଆମେ କହିପାରିବା କି ଭଲ ରୋଡ଼ ବିଲ୍ଟ ହୋଇପାରିବ ନାହିଁ, ଆମର ଶିକ୍ଷା ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହୋଇପାରିବ ନାହିଁ, ଭଲ ଅର୍ଥନୀତିଜ୍ଞ ମଧ୍ୟ ଆମେ ପାଇପାରିବା ନାହିଁ। ତେଣୁ ଶିକ୍ଷାର ଭୂମିକା ମଧ୍ୟ ଜାତୀୟ ବିକାଶ କ୍ଷେତ୍ରରେ ଆମେ ଉପଲବ୍ଧି କରୁଛେ। ଜାତୀୟ ବିକାଶ କ୍ଷେତ୍ରରେ ଶିକ୍ଷାର ଭୂମିକା ଯାହା ଯାହା ରହିଛି ତାକୁ ଆମେ ଭଲ ଭାବରେ ଜାଣିପାରିବା ଏ ବିଷୟବସ୍ତୁକୁ ଯେତେବେଳେ କମ୍ପ୍ଲିଟଲି ପଢ଼ିନେବା। ଓକେ, ନେକ୍ସଟ ଦେଖନ୍ତୁ, ସମଗ୍ର ପୃଥିବୀରେ ମାନବ ସଭ୍ୟତାର ବିକାଶ ଏବଂ ପ୍ରଗତିରେ ଶିକ୍ଷାର ଭୂମିକା କ'ଣ ରହିଛି ତାହା ଜାଣିପାରିବା ଏବଂ କାର୍ଯ୍ୟଧାରା ତାହା ମଧ୍ୟ ଆମେ ବର୍ଣ୍ଣନା ଅତି ସହଜରେ କରିପାରିବା। ସମଗ୍ର ପୃଥିବୀରେ ମାନବ ସଭ୍ୟତାର ବିକାଶ କେମିତି ହୋଇପାରିବ, ଏ ଶିକ୍ଷା ମାନବ ସଭ୍ୟତାର ବିକାଶ କେମିତି କରାଇପାରୁଛି, ତାହା ମଧ୍ୟ ଅନେକାଂଶରେ ଆମେ ଭଲ ଭାବରେ ବୁଝିପାରିବା ବା ଜାଣିପାରିବା। ଏବଂ ଯେଉଁ ଡେଭଲପ୍ ବା ପ୍ରଗତି ବା ପ୍ରୋଗ୍ରେସ୍ ହେଉଛି, ତାହା ମଧ୍ୟ ଶିକ୍ଷାର ମାନେ ସେ କ୍ଷେତ୍ରରେ, ମାନେ ପ୍ରଗତି କ୍ଷେତ୍ରରେ ହେଉ କିମ୍ବା ମାନବ ସଭ୍ୟତାର ବିକାଶ କ୍ଷେତ୍ରରେ ହେଉ, ଶିକ୍ଷାର ଭୂମିକା ବା ଶିକ୍ଷାର ରୋଲ୍ କ'ଣ ଅଛି ତାହା ଆମେ ଅତି ସହଜରେ ଏବଂ ବହୁତ ସୁନ୍ଦର ଭାବରେ ବୁଝିପାରିବା। ଏବଂ କାର୍ଯ୍ୟଧାରା, କେଉଁ କେଉଁ କାର୍ଯ୍ୟ କରୁଛି, କେଉଁ କେଉଁ ଡ୍ୟୁଟି କରୁଛି, ଏଜୁକେସନ୍ ମଧ୍ୟ କିଛି ଡ୍ୟୁଟି ରହିଛି। ଏଜୁକେସନ୍ ବା ଏଇ ଶିକ୍ଷା ମଧ୍ୟ ଆମକୁ କିଛି କାର୍ଯ୍ୟଧାରା ଆମକୁ ସାହାଯ୍ୟ କରୁଛି, ଯାହାଫଳରେ କି ଆମର ମାନବ ସଭ୍ୟତାର ବିକାଶ ହେଇପାରୁଛି ଆଣ୍ଡ ଶିକ୍ଷାର ସରି ଆଉ ମାନବ ସଭ୍ୟତାର ପ୍ରଗତି ମଧ୍ୟ ହେଇପାରୁଛି। ବୁଝିପାରିଲେ? ଶିକ୍ଷାର ଅର୍ଥ ଏବଂ ସ୍ୱଭାବରେ ଦେଖ, ଏଇଠି କ'ଣ ଦେଇଛି? ଶିକ୍ଷାର ଅର୍ଥ ଏବଂ ସ୍ୱଭାବ ସମ୍ପର୍କରେ ଆବଶ୍ୟକ ଜ୍ଞାନ ଓ ବୋଧ ହାସଲ କରି ତାହା ବୁଝାଇ ପାରିବେ। ଆପଣମାନେ କ'ଣ ବୁଝାଇ ପାରିବେ? ଅନ୍ୟମାନଙ୍କୁ ପ୍ରେଜେଣ୍ଟ କରିପାରିବେ, ଅନ୍ୟମାନଙ୍କୁ ଭଲ ଭାବରେ ଭଲ ତରିକାରେ ବୁଝାଇ ପାରିବେ। କ'ଣ ବୁଝାଇ ପାରିବେ? ଶିକ୍ଷାର ଅର୍ଥ କ'ଣ ତା ଅତି ସହଜରେ ଅନ୍ୟ ଲୋକକୁ ବୁଝାଇ ପାରିବେ। ଏଜୁକେସନ୍ କ'ଣ କ'ଣ ବା ଏଜୁକେସନ୍ ଆମକୁ କେମିତି ସାହାଯ୍ୟ କରୁଛି, ଏଜୁକେସନ୍ ଆମ ପାଇଁ କାହିଁକି ନିହାତି ଦରକାର, ଶିକ୍ଷା ଆମ ପାଇଁ କାହିଁକି ନିହାତି ଆବଶ୍ୟକ, ତାହା ବୁଝାଇ ପାରିବେ। ଏବଂ ସ୍ୱଭାବ, ଶିକ୍ଷାର ସ୍ୱଭାବ କ'ଣ ଅଛି ତା ସମ୍ପର୍କରେ ଆବଶ୍ୟକ ଯେଉଁ ଜ୍ଞାନ ଅଛି ଆପଣ ପାଇପାରିବେ ବା ବୋଧ କରିପାରିବେ। ନେକ୍ସଟ ଦେଖ, ନେକ୍ସଟ ଆପଣଙ୍କର କ'ଣ ଦେଲା? ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦୃଷ୍ଟିକୋଣରୁ ଶିକ୍ଷାର ଅର୍ଥ ଆପଣମାନେ ଅତି ସହଜରେ ବର୍ଣ୍ଣନା କରିପାରିବେ। ବୁଝିପାରିଲ? ଶିକ୍ଷାର ଅର୍ଥ କେମିତି, କେଉଁ ଦୃଷ୍ଟିକୋଣରୁ ବର୍ଣ୍ଣନା କରିପାରିବେ? ପ୍ରାଚ୍ୟ ଦୃଷ୍ଟିକୋଣରୁ ଶିକ୍ଷାର ଅର୍ଥ କ'ଣ? ଯେମିତି ପ୍ରାଚ୍ୟ କ'ଣ, ପାଶ୍ଚାତ୍ୟ କ'ଣ, ମୁଁ ପୂର୍ବରୁ ଆଲୋଚନା ବି କରିଥିଲି। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଏଇ ଦୁଇ ପ୍ରକାର ଶିକ୍ଷା ବ୍ୟବସ୍ଥା ଅଲଗା ଅଲଗା। ପ୍ରାଚ୍ୟ କହିଲେ ଆମର ସ୍ୱଦେଶୀ ବା ଆମ ନିଜ ଦେଶର ଯେଉଁ ଟେକ୍ନିକ୍ ୟୁଜ୍ କରାଯାଏ, ଯେଉଁ ପ୍ରକାର ପାଠପଢ଼ା ସିଷ୍ଟମ୍ ଥାଏ, ତାହା ହେଲା ପ୍ରାଚ୍ୟ ଶିକ୍ଷା କ୍ଷେତ୍ର ବା ପ୍ରାଚ୍ୟ ପାଠପଢ଼ାର ଶିକ୍ଷାଦାନ ବା ଶିକ୍ଷାଦାନର ବ୍ୟବସ୍ଥା। ଏବଂ ପାଶ୍ଚାତ୍ୟ ଦୃଷ୍ଟିକୋଣ କଥା ଯଦି ଆଲୋଚନା କରିବା, ଆମେ ଇଂଲିଶ ସବଜେକ୍ଟକୁ ଇନକ୍ଲୁଡ଼ କଲେ, ଅନ୍ୟ ଅନ୍ୟ ସବଜେକ୍ଟ ମଧ୍ୟ ଭାରତବର୍ଷରେ ପ୍ରେଜେଣ୍ଟ କଲେ, କାହିଁକିନା ଆମେ ସେଥିରେ ମଧ୍ୟ ପାରଦର୍ଶିତା ହାସଲ କରିବା। ସେଥିପାଇଁ ସେ ଯେଉଁ ଦୁଇ ପ୍ରକାର ଦୃଷ୍ଟିକୋଣ ରହିଲା, ଗୋଟେ ହେଲା ପ୍ରାଚ୍ୟ ଦୃଷ୍ଟିକୋଣ ଆଣ୍ଡ ଆଉ ଗୋଟେ ହେଲା ପାଶ୍ଚାତ୍ୟ ଦୃଷ୍ଟିକୋଣ। ଏଇ ଦୁଇଟି ଦୃଷ୍ଟିକୋଣରୁ ଶିକ୍ଷାର ଅର୍ଥ କ'ଣ ଆପଣ ଭଲ ଭାବରେ ଡେସ୍କ୍ରାଇବ୍ କରିପାରିବେ, ଅତି ସହଜରେ ଡେସ୍କ୍ରାଇବ୍ କରିପାରିବେ। ନେକ୍ସଟ ଦେଖ, ଏଇ ଯେଉଁ ଲାଷ୍ଟ ରହିଛି ଆପଣଙ୍କର, ଶିକ୍ଷାକୁ ଉଭୟ ଦ୍ୱିପାକ୍ଷିକ ବା ବାଇପୋଲାର ଏବଂ ତ୍ରିପାକ୍ଷିକ ବା ଟ୍ରାଇପୋଲାର ପ୍ରକ୍ରିୟା ରୂପେ ବର୍ଣ୍ଣନା କରିପାରିବେ। ଆପଣ ଦୁଇଟି ପ୍ରକ୍ରିୟା ରୂପେ ବର୍ଣ୍ଣନା କରିପାରିବେ। ସେ ଦୁଇଟି ପ୍ରକ୍ରିୟା କ'ଣ ଭଲ ଭାବରେ ମନେ ରଖନ୍ତୁ। ଶିକ୍ଷାକୁ ଆମେ ଦୁଇଟି ପ୍ରକ୍ରିୟାକରଣ କରିଛେ। ଗୋଟେ ହେଲା ଦ୍ୱିପାକ୍ଷିକ, ଯାହାକୁ ଇଂଲିଶରେ କହିବା ବାଇପୋଲାର, ଏବଂ ତ୍ରିପାକ୍ଷିକ, ଯାହାକୁ ଇଂଲିଶରେ ଆମେ କ'ଣ କହୁଛେ? ଟ୍ରାଇପୋଲାର। ଏଇ ପ୍ରକ୍ରିୟା ଦ୍ୱାରା ବା ଏଇ ପ୍ରୋସେସ୍ ଦ୍ୱାରା ଆମେ ଭଲ ଭାବରେ ପ୍ରେଜେଣ୍ଟ କରିପାରିବା, ବର୍ଣ୍ଣନା କରିପାରିବା। ନେକ୍ସଟ ଯେଉଁ ଲାଷ୍ଟ ରହିଲା ଆପଣଙ୍କର ଛୋଟ ପଏଣ୍ଟଟି, ଶିକ୍ଷାର ବିବିଧ କାର୍ଯ୍ୟଧାରାକୁ ଉଲ୍ଲେଖ କରିପାରିବେ। ବହୁତ ବଢ଼ିଆ କଥା କୁହାଯାଇଛି। ଶିକ୍ଷାର ବିବିଧ କାର୍ଯ୍ୟଧାରା, ବିବିଧ ମାନେ ବିଭିନ୍ନ ପ୍ରକାରର। ପାଠପଢ଼ାକୁ ଆମେ ଗୋଟେ କ୍ଷେତ୍ରରେ ୟୁଟିଲାଇଜ୍ କରୁନେ। ଏଗ୍ରିକଲଚର ବା ପାଠପଢ଼ାକୁ ଆମେ ଯେଉଁ କୃଷି କାର୍ଯ୍ୟରେ ମଧ୍ୟ ନିୟୋଜିତ କରିପାରୁଛେ, କୃଷି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରୁଛେ, ଆମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରୁଛେ, ଆମେ ଇଞ୍ଜିନିୟରିଂ ପ୍ଲାନିଂ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରୁଛେ। ଶିକ୍ଷାର ବିବିଧ କାର୍ଯ୍ୟଧାରା ପିଲେ ରହିଛି। ଶିକ୍ଷାର ବିବିଧ କାର୍ଯ୍ୟଧାରାକୁ ମଧ୍ୟ ଆମେ ଉଲ୍ଲେଖ କରିପାରିବା। ଉଲ୍ଲେଖ ମାନେ କ'ଣ ପିଲେ? ଏଠି ଯେଉଁ ମୁଁ ଖାତାରେ ଲେଖିଲି, ଏମିତି ସାଇନ୍ କଲି, କିମ୍ବା ମୁଁ ଗୋଟେ ବଢ଼ିଆ ଦସ୍ତଖତଟା ମାରିଲି, କିମ୍ବା କହିବା ଆମେ ଇଣ୍ଡିକେସନ୍ ଦେଲେ ଏଠି ପ୍ରେସିଡେଣ୍ଟର ଦସ୍ତଖତ ମରାହେଲା, ତ ଏଇଠି କ'ଣ ମୁଁ ଉଲ୍ଲେଖ କଲି? ପ୍ରେସିଡେଣ୍ଟଙ୍କର ଯେଉଁ ଦସ୍ତଖତ ଏଠି ମୁଁ ଉଲ୍ଲେଖ କଲି। ଉଲ୍ଲେଖ ମାନେ ବୁଝିପାରୁଥିବ ଭଲ ଭାବରେ। ତେଣୁ ଶିକ୍ଷାର ଯେଉଁ ବିବିଧ କାର୍ଯ୍ୟଧାରା, ସେ କାର୍ଯ୍ୟଧାରାକୁ ଆମେ ଉଲ୍ଲେଖ କରିପାରିବା, ଭଲ ଭାବରେ ପ୍ରେଜେଣ୍ଟ କରିପାରିବା, ତାକୁ ବ୍ୟବହାରିକ କାର୍ଯ୍ୟରେ ଲଗେଇ ପାରିବା। ଆଶା କରୁଛି ଆପଣମାନଙ୍କୁ ଯାହା ବି ପଢ଼େଇଲି, ଗୋଟେ ପେଜ୍ ହିଁ ପଢ଼େଇଛି। ଆଉ ଆପଣମାନେ ଯଦି କମେଣ୍ଟ ବକ୍ସରେ କହିବେ ଆଗକୁ ପଢ଼ାଇବା ପାଇଁ ଏବଂ କଣ୍ଟିନ୍ୟୁ ରଖିବା ପାଇଁ, ମୁଁ କ୍ଲାସ୍ କଣ୍ଟିନ୍ୟୁ ରଖିବି। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଟେଲିଗ୍ରାମ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଦେଇଛି। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି, ଆପଣମାନଙ୍କୁ ଜଣେଇଥିଲି। ସେଥିରେ ନିହାତି ଭାବରେ ଜଏନ୍ କରିନିଅନ୍ତୁ। ଆମେମାନେ ଡିସ୍କସନ୍ କରିବା କେମିତି ଆମେ ଆଗକୁ ଆଗକୁ ଆମର ପାଠପଢ଼ା କମ୍ପ୍ଲିଟ୍ କରିପାରିବା। ରହୁଛି ପିଲାମାନେ, ଜୟ ଜଗନ୍ନାଥ।